ଶିଶିର ବାବୁ, ଯଦି ଦେଖିବେ ଯେ ବର୍ତ୍ତମାନ ଆପଣଙ୍କୁ କେସିଆର ନିମନ୍ତ୍ରଣ ଦେଇଥିଲେ, ଆପଣ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ମଧ୍ୟ ଭେଟିଛନ୍ତି, କାଲି ମଧ୍ୟ ଜୟରାମ ପାଙ୍ଗି ମଧ୍ୟ ଭେଟିଛନ୍ତି। ଭେଟିକି ବର୍ତ୍ତମାନ ଯେ ଗୋଟେ ଯେହେତୁ 24 ପାଇଁ ସବୁ ପ୍ରସ୍ତୁତ ହେଉଛନ୍ତି, ଆପଣମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି, କେବେ ପ୍ରସ୍ତୁତି ଆରମ୍ଭ ହେବ? ଓଡ଼ିଶାରେ କେବେଠୁ ଆରମ୍ଭ କରିବ ଅଭିଯାନ? କାରଣ ଆପଣ ସେଦିନ କହିଥିଲେ ବିଜେପି କହୁଛି ଯେ ଆପଣ ଗଲେ କିଛି ଫରକ ପଡ଼ିବନି, ଆପଣ କହୁଛନ୍ତି ଆପଣ ବିଜେପି। ପ୍ରକୃତରେ ଆପଣ ବର୍ତ୍ତମାନ ବିଜେପି ଅଛନ୍ତି ନା ନାହାନ୍ତି?
ନା, ଏବେ ଯାଏଁ ତ ଆମେ ରେଜିଗ୍ନେସନ୍ ଦେଇନୁ, ଆମେ ବିଜେପିରେ ଅଛୁ। ଯଦି ବିଜେପି କହୁଛି କି ଫରକ ପଡ଼ୁନାହିଁ ବୋଇଲେ ମୁଁ ବୁଝିପାରୁନି ତାଙ୍କେ କେଉଁ ପ୍ୟାରାଲେନ୍ସରେ କହୁଛନ୍ତି। ଏବେ ଯାଏଁ ଆମେ କିଛି ଜଣେଇନୁ। ଠିକ୍ ଅଛି, କଥା ଏଇଟା କି ବିଜେପିର ଦୁଇଟା ବଡ଼ ନେତା ଯାଇକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗରେ ଲଞ୍ଚ କଲେ କିଛି ଅସୁବିଧା ନାହିଁ। ବାପା ଆଉ ମୁଁ ଗୋଟେ ପୁରୁଣା ଫ୍ୟାମିଲି ଫ୍ରେଣ୍ଡ ପାଖରେ ଯାଇକିରି ଲଞ୍ଚ କଲେ ଅସୁବିଧା। ୟାର ମତଲବ ଏଇଟା ହେଲା କି ଗୋଟେ ସଲମାନ ଖାନ ଫିଲ୍ମର ଗୋଟେ ଗୀତ ଥିଲା, ଆପଣଙ୍କୁ କହୁଛି, "मैं करूँ तो साला କ୍ୟାରେକ୍ଟର ढीला है" ବୋଇଲେ ଆମେ କଲେ ଖରାପ, ତାଙ୍କେ କଲେ ଭଲ। ମାନେ ଏମିତି ଡବଲ ଷ୍ଟାଣ୍ଡାର୍ଡ଼ ପଲିଟିକ୍ସ ହେବା କଥା ନାହିଁ ଡେମୋକ୍ରେସିରେ।
କିଏ କରୁଛି ଡବଲ ଷ୍ଟାଣ୍ଡାର୍ଡ ପଲିଟିକ୍ସ?
ଆରେ ସେଇଟା ଆମେ ମିଶିଲେ ପ୍ରୋବ୍ଲେମ୍, ତାଙ୍କେ ମିଶିଲେ କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ତ କହିଲି ନା ସେ ଗୀତ, "मैं करूँ तो साला କ୍ୟାରେକ୍ଟର ढीला है"।
ତାହେଲେ ବିଜେପି ଏଠି ଡବଲ ଷ୍ଟାଣ୍ଡାର୍ଡ କରୁଛି ଆଉ ଆପଣ କହୁଛନ୍ତି ରାଜ୍ୟ ବିଜେପି?
ନାଇଁ, ତାଙ୍କେ ଯେଉଁ ଷ୍ଟେଟମେଣ୍ଟ ଦେଲେ ସେଇ ହିସାବରେ ଲାଗୁଛି। ତାଙ୍କେ ଯାଇକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ମିଶିଲେ, କ'ଣ କହିବେ, କୋଅପରେଟିଭ୍ ଫେଡେରାଲିଜମ୍। ଆମେ ଯଦି କାହାକୁ ମିଶିଛୁ ବୋଲେ ସେଇଟା କ'ଣ କ୍ରିମିନାଲିଜମ୍, ନକ୍ସଲିଜମ୍? ମାନେ ବୁଝିପାରୁନି, ୟାକୁ ମୁଁ ଡବଲ ଷ୍ଟାଣ୍ଡାର୍ଡ଼ କହୁଛି।
କିନ୍ତୁ ଆପଣ ଯେଉଁ କେସିଆର ଆପଣଙ୍କୁ ଇନଭାଇଟ୍ କରିଥିଲେ, ଆପଣଙ୍କୁ ଅଫର୍ ମଧ୍ୟ ଦେଇଥିଲେ, କିନ୍ତୁ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଚିନ୍ତା କଲେ ନା ନାହିଁ କ'ଣ?
ନାଇଁ, ଫାର୍ଷ୍ଟ ଟାଇମ୍ ମିଶିଛୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମିଶିଛୁ। ମିଶିଲା ପରେ ଆମେ କିଛି ଲୋକଙ୍କ ମାନଠୁ, ଆମର ୱାର୍କର ମାନଠୁ କଥାବାର୍ତ୍ତା ହେଉଛୁ, ଟିକେ ଓପିନିଅନ୍ ନେଉଛୁ। ସେଇଟା ସରିଗଲା ପରେ ଆମେ ଗୋଟେ ଡିସିସନ୍ରେ ଆରାଇଭ୍ କରିବୁ। ହେଲେ ଏଇଟା ପଲିଟିକାଲ୍ ଡିସିସନ୍ ଯାକ, ସେନ୍ସିଟିଭ୍ ଜିନିଷ ଯାକ, ଆଇରେ ଆମେ ଜଲ୍ଦବାଜି ଦେଖେଇ ପାରିବୁ ନାହିଁ। ଯେତେବେଳେ ଟାଇମ୍ ଆସିବ ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଜଣେଇବୁ।
ଓଡ଼ିଶାକୁ ନେଇକି ବିଆର୍ଏସ୍ ବା କେସିଆରଙ୍କର କ'ଣ ଏଜେଣ୍ଡା ରହିଛି, ତାଙ୍କର କ'ଣ ଇଏ ରହିଛି, ତାକୁ ନେଇକି ଯେଉଁ ଆଲୋଚନା ହେଲା, କେସିଆର କ'ଣ କହିଲେ ପ୍ରକୃତରେ ଓଡ଼ିଶାକୁ ନେଇକି ଭିଜନ କ'ଣ ରହିଛି?
ତାଙ୍କର ଭିଜନ୍ ଏଇଟା ରହିଛି କି ଫାର୍ମର୍ସ ମାନେ ଏଠି ମେନଲି ଅସୁବିଧାରେ ଅଛନ୍ତି। ଲୋକାଲ୍ ଲୋକ ଓଡ଼ିଶାରେ, ଓଡ଼ିଶା ଲୋକ ଯାକ ଭଲ ଜବ୍ ପାଇପାରୁନାହାନ୍ତି। ମାନେ ଓଭରଅଲ୍ ତାଙ୍କେ ଯେମିତି ତାଙ୍କ ରାଜ୍ୟ ଡେଭଲପ୍ କଲେ, ତାଙ୍କେ ଯାହା କହୁଛନ୍ତି ଗୋଟେ ସର୍ଟକଟ୍ରେ, ଇନ୍ ଏ ନଟସେଲ୍, ତେଲେଙ୍ଗାନା ମଡ଼େଲ୍, ସେ ମଡ଼େଲ୍ ହିସାବରେ ଓଡ଼ିଶା ବି ଡେଭଲପ୍ କରୁ ବୋଲିକିରି ତାଙ୍କର ଇଚ୍ଛା ଅଛି। କାହିଁକି ବୋଇଲେ ତାଙ୍କ କହିବାର ଏଇଟା ଥିଲା କି ଏତିକି ବର୍ଷ ହେଲା ସବୁ ପଲିଟିକାଲ୍ ପାର୍ଟିକୁ ମିଶାନ୍ତୁ, କିଏ ବି ଗୋଟେ ଓଡ଼ିଶାର ବିକାଶ ପାଇଁ, ଡେଭଲପମେଣ୍ଟ ପାଇଁ ଭାବି ନାହାନ୍ତି। ଯେଉଁଭଳି ଭାବରେ ଆମ ପାଖରେ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ତାର କାଳେ 1% ବି ତେଲେଙ୍ଗାନାରେ ନାହିଁ। ତ ବି ଆମେ ତାଙ୍କଠୁ GDP, GSDP ଯେଉଁଟା ବି କୁହନ୍ତୁ, ବ୍ୟାକ୍ ଅଛୁ, ତାଙ୍କଠୁ ବି ବ୍ୟାକ୍ ଅଛୁ। ସେ ରାଜ୍ୟ ବନିକିରି କେତେ 2011 ମସିହାରେ ବନିଲା, ମାନେ ହାର୍ଡ଼ଲି 10-11 ବର୍ଷ ପୁରୁଣା ରାଜ୍ୟ ଆମଠୁ ଆଗରେ ଅଛି। ହାଇଦ୍ରାବାଦ ଯାଇକିରି ଦେଖନ୍ତୁ, ମାନେ ସକ୍ ହେଇଯିବେ ଡେଭଲପମେଣ୍ଟରୁ। ହେଲେ ସେ ଜିନିଷକୁ କହିଲା।
ଗିରିଧାରୀ ଗମାଙ୍ଗ, ଶେଷର ଗମାଙ୍ଗ ତେଲେଙ୍ଗାନା ମଡେଲକୁ ଓଡ଼ିଶାକୁ ଆଣିବେ?
ଏବେ ଯାଇ ଦେଖନ୍ତୁ, ସେ ପାର୍ଟିକୁ ଜଏନ୍ କରିନୁ, ହେଲେ it is too early to comment anything.
କିନ୍ତୁ ତେଲେଙ୍ଗାନା ମଡେଲ ଓଡ଼ିଶାରେ କାମ କରିବ?
ଦେଖନ୍ତୁ, ମଡ଼େଲ ଯେତେବେଳେ ଗୁଜୁରାଟ ମଡ଼େଲ ଦେଖେଇକିରି ନରେନ୍ଦ୍ର ମୋଦି ନାଇଁ, ମୁଖ୍ୟମନ୍ତ୍ରୀରୁ ପ୍ରଧାନମନ୍ତ୍ରୀ ବନିଗଲେ, ତାଙ୍କୁ ଗୋଟେ ଗୁଜୁରାଟ ମଡ଼େଲ ଦେଖେଇଲେ ନା। ଯଦି ଗୁଜୁରାଟ ମଡ଼େଲ କାମ କରିପାରୁଛି ତ ତେଲେଙ୍ଗାନା ମଡ଼େଲ କାହିଁକି କାମ କରିପାରିବ?
ଟିକେ ଆପଣ ନ କହିଲେ କ'ଣ ନ୍ୟୁଜ୍ଟା ହବନି। ଆପଣ ଗୋଟେ କୁହନ୍ତୁ।
ଆପଣ ଖାଲି ଗୋଟେ ଲାଇନ୍ ଥିମ୍ରେ କହିଦିଅନ୍ତୁ, ଖୁବ୍ ଶୀଘ୍ର ଡିସିସନ୍ ହେବ ବୋଲି।
ଯିବା ତ ଆଜ୍ଞା, ଓଡ଼ିଶାରେ ବିଜେପିରେ ନେତୃତ୍ୱର ଅଭାବ ଅଛି କି, ଯେଉଁଥିପାଇଁ ଆପଣମାନେ ଦଳ ଅଲଗା ଦଳ ପ୍ରତି ମନ ବଳାଉଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲିଡରସିପ୍ ଇସ୍ୟୁ ଅଛି। ଇଦର ସେଣ୍ଟ୍ରାଲ ବିଜେପି କାହାକୁ ଏଠି ବିଶ୍ୱାସ କରିପାରୁନି ନା ମାନେ ଭାବି ପାରୁନାହାନ୍ତି କି ଇଏ କେବଲ୍ ଅଛି ଓଡ଼ିଶାକୁ ଲିଡ୍ କରିବା ପାଇଁ, ନହେଲେ ଏଠି କାହାର ଗଟ୍ସ ହେଉନି କି ନିଜେ ଆଗକୁ ଆସିକିରି ନବୀନ ପଟ୍ଟନାୟକକୁ ଡାଇରେକ୍ଟ ଫାଇଟ୍ ଦେଉ। ଆଉ ଥର୍ଡ଼ ଜିନିଷ ହେଲା, ଯଦି ବି କିଛି ଲୋକ ବାହାରୁଛନ୍ତି, କାହାକୁ ପବ୍ଲିକ୍ ଆକ୍ସେପ୍ଟାନ୍ସ ନ ହେଇପାରେ, କାହାକୁ ଦଳ ଭିତରେ ଆକ୍ସେପ୍ଟାନ୍ସ ନ ହେଇପାରେ, ହେଲେ ବେଶୀ କନଫ୍ୟୁଜନ୍ ଆଉ କଣ୍ଟ୍ରାଡିକ୍ସନ୍ ଡେଫିନେଟଲି ଅଛି। ଅଦରୱାଇଜ୍ ଯଦି ୟାଙ୍କେ 2019 ମସିହା ଇଲେକ୍ସନରେ ଗୋଟେ CM candidate project କରିଦେଇଥିଲେ, ଆମମାନଙ୍କୁ ନିଶ୍ଚିତ ଭାବରେ ଇଲେକ୍ସନ୍ ଫାଇଟ୍ କରିବାଟା ବଡ଼ ଇଜି ହେଇଥାନ୍ତା।
ନେତୃତ୍ୱର ଅଭାବ ରହିଛି ଓଡ଼ିଶାରେ ବିଜେପିରେ।
ନେତୃତ୍ୱର ହଁ, ଡେଫିନେଟଲି ଅଛି, ନହେଲେ ଡିକ୍ଲେୟାର କାହିଁକି କରୁନାହାନ୍ତି ଏବେ ଯାଏଁ?